ଦିଗ୍ବିଜୟ ଯେତେ ଶୀଘ୍ର ଭଲ ହବ, ସେତେ ଶୀଘ୍ର ତମ ଦି ଜଣଙ୍କର ବାହାଘର ହବ। ଆଉ ଯଦି ଦିଗ୍ବିଜୟ କିଛି ବି ଗଡ଼ବଡ଼ କରିବାକୁ ଚେଷ୍ଟା କରେ ନା, ତାହେଲେ ତାର କିଛି ବି ଭଲ ହବନି।
ଆପଣ ହେଲ୍ପ କରିଛନ୍ତି, ସେଥିପାଇଁ ଧନ୍ୟବାଦ। ଏଇଥର ବଢ଼ିଆ ଖେଳ ଖେଳିଲେ ଆପଣ। ୱାଓ, ଏବେ ବଢ଼ିଆ ମଜା ହେବ।
ମୋତେ ଯେକୌଣସି ପରିସ୍ଥିତିରେ ସେ ଅପରାଜିତାର ପିଛା ଛଡ଼ିବାର ଅଛି। ତା ପାଇଁ ଯାହା ବି କରିବାର ଅଛି ମୁଁ କରିବି। ଆଚ୍ଛା, ତୁ ଏବେ କୋଉଠି? ଦିଗ୍ବିଜୟ ପାଖରେ ଅଛୁ ତ?
ନା, ମୁଁ ବାହାର କରିଡୋରରେ ୱେଟ୍ କରୁଛି।
ଆରେ, ତୁ ପାଗଳି ହେଇଗଲୁ ନା କ'ଣ? ସେ ଅପରାଜିତାକୁ ତୁ ଜାଣିନୁ, ସେ ପବନ ଭଳିଆ କେତେବେଳେ ବି କୋଉଠି ଆସି ପହଞ୍ଚାଇପାରେ। ତୁ ଦିଗ୍ବିଜୟ ପାଖକୁ ଯା, ଆଉ ଯାଇକି ଦେଖ, ସେଠି ଯାଇ ସେ ପହଞ୍ଚାଇନି ତ? କିଏ ମୋ କଥା ଶୁଣି ନାହାନ୍ତି ତ?
ସବୁକିଛି ନର୍ମାଲ ଲାଗୁଛି ଦିଗ୍ବିଜୟ ବାବୁ, ତଥାପି ଆମେ ଆପଣଙ୍କର ସବୁ ଟେଷ୍ଟ କରେଇ ନେଉଛୁ। ଆପଣଙ୍କର ବ୍ଲଡ଼ ସାମ୍ପଲ୍ ନେବା ପାଇଁ ମୁଁ ସିଷ୍ଟରକୁ କହିଦେଉଛି। ଏତେବେଳେ ପୋଛା ମାରିବାକୁ ଆସିଛ ଏତେ ଲେଟ୍ରେ?
ହେରା ଭୁଲ ହେଇଯାଇଛି, ଏଣିକି ଜଲ୍ଦି ଆସିମି ଆଉ ଜଲ୍ଦି ପୋଛା ମାରିକି ଯିମି।
ହଉ, ଠିକ୍ ଅଛି।
କଣ କିଛି କହିବ?
ଏଇ ସୁଇପର, ଏଇ ଲୋକଟାର ହୋସ୍ ଆସିଥିଲା କି ତୁ ଜାଣିଛୁ? ବେକାରଟାରେ ଏଠି ବସିକି କ'ଣ କରିବି ଯେ? ଡୋର୍ ସେପଟେ ବସି ମୋବାଇଲରୁ କ'ଣ ଗୋଟେ ପିକ୍ଚର ଦେଖେ। ଅପରାଜିତା ଏଠିକି ଆସିଲେ ସେ ତ ସିଏ ଡୋର୍ ଦେଇକି ଆସିବ ନା।
ଅପରାଜିତା, ତମେ କୁଆଡ଼େ ପଳେଇ ଯାଇଥିଲ? କୁଆଡ଼େ ହଜି ଯାଇଥିଲ ତମେ କହିଲ ମତେ ଆଗ? ଯାଇଥିଲ କୁଆଡ଼େ ତମେ?
ମୁଁ ଉପରୁ ପଡ଼ିଲା ବେଳେ ତଳେ ଗୋଟେ ଟ୍ରକ୍ଟେ ଠିଆ ହେଇଥିଲା, ଆଉ ସେ ଟ୍ରକ୍ଟା ମହରମ ନେଇକି ସହର ଆଡ଼କୁ ଯାଉଥିଲା। ମୁଁ ମହରମ ଉପରେ ପଡ଼ିଲା ପରେ ମୋର ବିଶେଷ କିଛି ହେଇନି, ମୁଁ ଖାଲି ବେହୋସ ହେଇଯାଇଥିଲି। ଆଉ ମୁଁ ସାଙ୍ଗେ ସାଙ୍ଗେ ଘରକୁ ଗଲି। ସେଠି ମାମା ଆଉ ଆଡ଼ି ଆଣ୍ଟି କଥା ହେବାରେ ମୁଁ ଶୁଣିଲି କି ତମକୁ ମେଡ଼ିକାଲ ଅଣାଯାଇଛି ବୋଲି, ଆଉ ମୁଁ ତୁରନ୍ତ ଏଠିକି ପଳେଇ ଆସିଲି। କିନ୍ତୁ ସେ କିରଣ ଯେମିତି ଏଠି ପହରା ଦେଇକି ବସିଛି ନା, ମୁଁ ଠିକ୍ ବୁଝିପାରିଲି। ମୋତେ ଦେଖିଲା ମାତ୍ରେ ସେ ନିହାତି କିଛି ଗୋଟେ କରିବ। ତେଣୁ ମୁଁ ସୁଇପର ବେଶରେ ତମକୁ ଦେଖା କରିବାକୁ ଆସିଲି।
ତମେ ଜାଣିନ ତମେ କେତେ ଭଲ କାମଟେ କରିଛ। ନହେଲେ ସେ କିରଣ ତ ମତେ ତା ସହିତ ବାହା ହେବା ପାଇଁ ବାଧ୍ୟ କରୁଥିଲା।
ସେମିତି କେବେ ବି ସମ୍ଭବ ହବନି ଦିଗ୍ବିଜୟ।
ତମେ ଠିକ କଥା କହିଛ। ଆମେ ସାଙ୍ଗ ହେଇକି ଜିଇଁବା ଆଉ ସାଙ୍ଗ ହେଇକି ମରିବା। ହଁ, ମୁଁ ଏ କଥା ବରୁଣକୁ ଜଣେଇ ଦଉଛି। ବରୁଣ ଆଉ ମଣ୍ଟି ମିଶିକି ତମକୁ ଖୋଜିବାକୁ ଯାଇଥିଲେ।
ଆରେ ସାଙ୍ଗ କହ। ହ୍ୟାଲୋ ହ୍ୟାଲୋ, ଆରେ କିଛି କହୁନୁ କ'ଣ ପାଇଁ?
ଭାଇ, ଫୋନ୍ କଟିଗଲା କି?
ନାଇଁ ତ, କଟିନି, ଅନ୍ ଅଛି। ହ୍ୟାଲୋ।
ଭାଇ, ଧ୍ୟାନ ଦେଇକି ଟିକେ ଶୁଣ, ସେଠି ନିଶ୍ଚୟ କିଛି ଗୋଟେ ଚାଲିଛି।
ତୁ ଫେରି ତ ଆସିଲୁ, କିନ୍ତୁ ଦିଗ୍ବିଜୟଙ୍କ ସହିତ ମୋ ବାହାଘର ଅଟକେଇ ପାରିବୁନି।
ମୁଣ୍ଡ ଟିକେ ଥଣ୍ଡା କର କିରଣ, ଆଉ ଭଲସେ ବସିକି ଟିକେ ଚିନ୍ତା କର। ତୁ ମୋ ସ୍ୱାମୀଙ୍କୁ ବାହା ହେବା ପାଇଁ ଯାହା ସବୁ ବି କରୁଛୁ, କ'ଣ ଠିକ କରୁଛୁ?
ଠିକ ଭୁଲର ନିଷ୍ପତ୍ତି ନେବାକୁ ତୁ କିଏ? ମତେ ଯାହା ଠିକ ଲାଗେ ମୁଁ ସେଇଆ କରେ। ଏକଥା ମୁଁ ଆଗରୁ ବି କହିଛି। ଆଉ ଶୁଣ, ଏଥର ମୁଁ କାହ୍ନାକୁ ଉଠେଇ ନେଇଛି। ମୁଁ ଅପରାଜିତା ବାବଦରେ ମିଛ କହିଥିଲି, କିନ୍ତୁ ଏଥର ମୋ କଥା ସମ୍ପୂର୍ଣ୍ଣ ସତ। ବାହାଘର ହେଲେ କାହ୍ନା ଫେରିବ, ନହେଲେ କାହ୍ନା, ଭଗବାନ ତାର ମଙ୍ଗଳ କରନ୍ତୁ। ମୁଁ ତମ ଦି ଜଣଙ୍କୁ ଟ୍ରେଲର ପଠେଇ ଦେଇଛି, ଦେଖିନିଅ ଆଉ ଡିସାଇଡ୍ କରିନିଅ ତମ ଦି ଜଣଙ୍କୁ କ'ଣ କରିବାର ଅଛି।
ଅପରାଜିତା ଫେରି ଆସିଛନ୍ତି, କିନ୍ତୁ କିରଣ କାହ୍ନାକୁ କିଡନାପ କରିନେଇଛି।
କାହ୍ନା, ଭୋକ ଲାଗୁଛି? ଖାଇବ? ଏ ନିଅ।
ଏ କାଣ୍ଡ ମୁଁ ନୁହେଁ, ଆଳି ଆଣ୍ଟି କରିଛନ୍ତି। ଚାଲି ଯା ଏଠୁ, ଆଉ ଦିଗ୍ବିଜୟଙ୍କ ଜୀବନକୁ କେବେ ବି ଫେରିକି ଆସିବୁନି। ଆମ ବାହାଘର ହେଇଗଲା ପରେ ସେ କାହ୍ନାକୁ ଆମେ ପୁଣି ମନ୍ଦିରକୁ ପଠେଇଦେବୁ, ଯୋଉଠୁ ତୁ ତାକୁ ନେଇକି ଆସିଥିଲୁ। ଏବେ ଯା ଏଠୁ, ବାହାର ବାହାର ଏଠୁ, ଚାଲ ଚାଲ।
ୟା କଥାରେ ମୋଟେ ପଡ଼ନି ଭାଉଜ। ଦେଖୁନ, ମୋହିନୀ ହଠାତ୍ କୁଆଡ଼େ ଚାଲିଗଲା, କାହାକୁ କିଛି ନ ଜଣେଇକି। ଏମିତି କ'ଣ ହେଇପାରେ?
ଏବେ ମୋହିନୀ ମତେ ଏ ଘରର ଶତ୍ରୁ ବୋଲି ଭାବୁଛି, ତେଣୁ ସେ କୁଆଡ଼େ ଯାଇଛି ମତେ ନ ଜଣେଇ ଆନିକୁ ଜଣେଇକି ଯାଇଥିବ।
ସେ ମୋତେ କହିଛି ଦିଗ୍ବିଜୟ ଆଉ ଅପରାଜିତାକୁ ସାହାଯ୍ୟ କରିବାକୁ ଯାଇଛି, କିନ୍ତୁ ଏ କଥା ମୁଁ ଏମାନଙ୍କୁ ଜମା ବି କହିବିନି।
ଏଇ, ତୋ ମୁହଁରେ କ'ଣ ତାଲା ପଡ଼ିଛି? ଆରେ କହୁନୁ, କୁଆଡ଼େ ଯାଇଛି ସେ?
ମୁଁ
ମୁଁ ଜାଣିନି, ଜାଣିନି ମାନେ ଜାଣିନି। ଜାଣିବା ପାଇଁ ମୁଁ କ'ଣ ଠିକା ନେଇଛି? ଏବେ ତମେ ଦି ଜଣ ବୁଝିଲ ତ? ସେ ଆଗ ଘରକୁ ଆସୁ, ତାପରେ ତମେ ପଚାରି ନବ ସେ କୁଆଡ଼େ ଯାଇଥିଲା।
ସେଇଟା ତ ପଚାରିବି, କିନ୍ତୁ ମୋର ଡର ହେଲା ମୁଁ କାହ୍ନାକୁ କିଡନାପ୍ କରିକି ଯୋଉଠି ରଖିଛି ଏମାନେ ସେଠି ଆଉ ପହଞ୍ଚିଯିବେନି ତ?
କ'ଣ ଭାବୁଛ ଆଳି? ତମେ ବି ମତେ କିଛି ଲୁଚଉଛ ନା କ'ଣ?
ନୋ, ନା, not at all ଭାଉଜ। ମୁଁ କ'ଣ ତମକୁ କେବେ କିଛି ଲୁଚେଇ ପାରିବି? ଆକ୍ଚୁଆଲି ଭାଉଜ, ମୁଁ ଏଇଆ ଭାବୁଥିଲି କି ଅପରାଜିତା ସାଙ୍ଗରେ ଦିଗ୍ବିଜୟର ଏଇସବୁ ଘଟଣା ଭିତରେ ତମ ପୋଜିସନଟା କେତେ ତଳକୁ ହେଇଯାଇଛି, ସେସବୁ ଦେଖିକି ମୋତେ ଭାରି କଷ୍ଟ ଲାଗୁଛି।
ଆମେମାନେ ସମସ୍ତେ ବେଶ ବଦଳିକି ପୁରା ରେଡି ହେଇକି ଆସିଛୁ। ଆମେମାନେ ତମ ସହିତ ମିଶିକି କାହ୍ନାକୁ ଖୋଜିବା ପାଇଁ ଯିବୁ।
ଭଲ ହେଲା ଦିଗ୍ବିଜୟ ଫୋନ୍ କାଟିଲେନି ଆଉ ବରୁଣ କିରଣର ସବୁ କଥା ଶୁଣିନେଲେ, ନହେଲେ ଜଣା ନାହିଁ ଆମେ କିଛି ନ ଜାଣି ନ ଶୁଣିକି କାହ୍ନାକୁ କୋଉଠି ଯାଇକି ଖୋଜିଥାନ୍ତେ।
ମୋହିନୀ, ଯାହାର କେହି ନଥାନ୍ତି ତା ସହିତ ଭଗବାନ ଥାନ୍ତି। ଆଉ ଦେଖ, ସେଇଥିପାଇଁ ବୋଧେ ତମେମାନେ ସମସ୍ତେ ମୋତେ ଖୋଜି ଖୋଜିକି ଏଠିକି ଚାଲି ଆସିଲ, ମୋତେ କେବଳ ସାହାଯ୍ୟ କରିବା ପାଇଁ।
ଆଚ୍ଛା ଭାଉଜ, ଟିକେ ଭଲ କରି ମନେ ପକାଅ, କିରଣ ତମକୁ ଯୋଉ ଭିଡ଼ିଓ ଦେଖେଇଥିଲା ସେ ଭିଡ଼ିଓରେ କୋଉ ଭଳିଆ ଜାଗା ଥିଲା ଯୋଉଠି ସେ ବଦମାସ ମାନେ କାହ୍ନାକୁ ବାନ୍ଧିକି ରଖିଛନ୍ତି?
ହଁ ଅପରାଜିତା, ଏକ ଦିନ ହିଁ ଚିନ୍ତା କର, ଭଲ ଭାବରେ ଭାବି କୁହ ସେ ଜାଗା ବିଷୟରେ, ସେ ଜାଗା କେମିତି ଥିଲା ଯେମିତି ଆମେ ସମସ୍ତେ ବୁଝିପାରିବୁ। ଆଉ ତାପରେ ଦେଖ କାହ୍ନାକୁ ଆମେ କେମିତି ମୁକୁଳେଇକି ଆଣୁଛୁ।
ତତେ ମୁଁ କ'ଣ ଭାବିଥିଲି ଆଉ ତୁ କ'ଣ ବାହାରିଲୁ। ତତେ ମୋ ସାଙ୍ଗ କହିବାକୁ ମତେ ଲାଜ ଲାଗୁଛି, ସ୍ତ୍ରୀ କହିବା ତ ଦୂରର କଥା।
ଖବରଦାର, ଖବରଦାର, ଯଦି ମୋତେ ଏଇଭଳିଆ ଅପମାନ ଦେଇ କଥାବାର୍ତ୍ତା କରିବାକୁ ଚେଷ୍ଟା କର। କ'ଣ ପାଇଁ? ହଁ, କ'ଣ ପାଇଁ ତମକୁ ଲାଜ ଲାଗୁଛି ମତେ ତମ ସ୍ତ୍ରୀ କହିବାକୁ? କୁହ, ଜବାବ ଦିଅ।
କାହିଁକି ନା ଅପରାଜିତା ମୁଁ ଭଲ ପାଏ ଆଉ ସିଏ ହଉଛନ୍ତି ମୋ ସ୍ତ୍ରୀ, ଆଉ ତୁ ପାଗଳ ହେଇଯାଇଛୁ ଏକଥାକୁ ତୁ ବୁଝିପାରୁନୁ।
ମୁଁ ତମ ପ୍ରେମରେ ପାଗଳ ହେଇଯାଇଛି ଦିଗ୍ବିଜୟ। ଥରଟେ ମତେ ଆପଣେଇକି ତ ଦେଖ, ମୋ ସବୁ ପାଗଳାମି ଚାଲିଯିବ।
ବାଧ୍ୟ କରି ଜବରଦସ୍ତି କରି କେହି କାହାର ଭଲ ପାଇବା ହାସଲ କରିପାରେ ନା, ଏଇଟା କଣ ତୁ ଜାଣିନୁ?
ହାସଲ କରିପାରେ, ନିଶ୍ଚୟ ହାସଲ କରିପାରେ। ତମେ କ'ଣ ଜାଣିନ, ଘିଅ ସିଧା ଆଙ୍ଗୁଠିରେ ନ ବାହାରିଲେ ଆଙ୍ଗୁଠି ବଙ୍କା କରିବାକୁ ପଡ଼େ। ଏଇଟା ବି ଠିକ ସେମିତି ଭାବିପାର। ମତେ ଘୃଣା କରୁଛ? ଘୃଣା ଠିକ ଅଛି, କେତେ ଘୃଣା କରିପାରୁଛ କର, କିନ୍ତୁ ଥରଟେ ଖାଲି ବାହାଘର ହେଇଯାଉ, ତାପରେ ତମ ଘୃଣାକୁ ମୁଁ ପ୍ରେମରେ ବଦଳେଇ ଦେବି। କିନ୍ତୁ ଏବେ ମନ୍ଦିର ଯିବାକୁ ରେଡି ହେଇଯାଅ, ସେଠି ସବୁ ବନ୍ଦୋବସ୍ତ ହେଇସାରିଛି। ଆମେ ଏବେ ସାଙ୍ଗେ ସାଙ୍ଗେ ସେଠିକି ଯାଇ ବାହା ହେବା।
ମନେ ପଡ଼ିଲା, ମନେ ପଡ଼ିଲା ମୋର ସେ ଜାଗାଟା କୋଉଠି, ମୋର ମନେ ପଡ଼ିଗଲା।
ତାହେଲେ କୁହ। ତାହେଲେ ମୋ ମତରେ ଆମେ ଏବେ ତୁରନ୍ତ ସେ ଜାଗାକୁ ଯାଇ କାହ୍ନାକୁ ଖୋଜିବା ଦରକାର।
ଏତେ ସହଜ କାମ ନୁହଁ।
ଜାଣିଛୁ ଅପରାଜିତା, କାମଟା ଏତେ ବି ସହଜ ନୁହେଁ, କିନ୍ତୁ ତମେ ଗୋଟେ କଥା ତ ଜାଣିଥିବ, ଖୋଜିଲେ ଭଗବାନ ବି ମିଳିଯାଆନ୍ତି। ତେଣୁ କାହ୍ନା ଆମକୁ ମିଳି ହିଁ ଯିବ।
ଅପରାଜିତା, ଏଥିରେ ତମ ପାଇଁ ଡ୍ରେସ୍ ଅଛି, ଯାଇକି ଚେଞ୍ଜ କରିନିଅ। ଅସଲ ଚେହେରାରେ ଯିବ ତ ଧରା ପଡ଼ିଯିବ।
ମୁଁ ଗୋଟେ ମିନିଟ୍ରେ ଚେଞ୍ଜ କରିକି ଆସୁଛି।
କିରଣ ଭାଇ ସାଙ୍ଗରେ ଇଆଡ଼େ ଆସୁଛି, ଶୀଘ୍ର ପଛକୁ ଟର୍ନ କର, ଆସ।
ମା ଦୁର୍ଗା ଆମ ସାଙ୍ଗରେ ଅଛନ୍ତି ମାନେ ଆମେ କାହ୍ନାକୁ ନିଶ୍ଚୟ ମୁକୁଳେଇବା।
ମତେ କୁଆଡ଼େ ନେଇକି ଯାଉଛ ଆଳି? କିଛି କହୁନ କାହିଁକି?
ରିଲାକ୍ସ ଭାଉଜ, ଏତେ ଟେନସନ୍ କ'ଣ ପାଇଁ ହଉଛ? ଭାଉଜ, ତମେ ପରା ସ୍ୱପ୍ନ ଦେଖିଛ, ସେ ସ୍ୱପ୍ନ ଯଦି ତମର ପୂରଣ ହେଇଯାଏ ତମେ କ'ଣ ଖୁସି ହବନି? ମୁଁ ତମକୁ ସେଇ ଜାଗାକୁ ନେଇକି ଯାଉଛି, ତମ ସ୍ୱପ୍ନ କେମିତି ପୂରଣ ହଉଛି ତମେ ତମ ନିଜ ଆଖିରେ ଦେଖିବ।
ମୁଁ କିଛି ବୁଝିପାରିଲିନି।
ଭାଇ, ଆଗରେ ରାଇଟ୍ ସାଇଡ୍ ନେବେ, ଟିକେ ଆଗକୁ ଗଲେ ଗୋଟେ ମନ୍ଦିର ଅଛି, ସେଇଠି ରଖିଦେବେ।
ଆମେ ମନ୍ଦିର ଯାଉଛେ?
ହଁ, ମନ୍ଦିର, କାରଣ ଦିଗ୍ବିଜୟ ଆଉ କିରଣର ସେଠି ବାହାଘର ହବାର ଅଛି।
ଭାଇ ଭାଇ ଭାଇ, ଡାହାଣକୁ ନିଅ। ଆରେ ମୁଁ କହୁଛି ନା, ତମେ ସେ ଅଟୋ ପଛରେ ଚାଲ। ହଁ, ଆରେ ମତେ ଲାଗୁଛି ମୁଁ ସେ ଜାଗାରେ ପହଞ୍ଚିଗଲିଣି। ଆରେ ଯୋଉଠି କିରଣ ଦିଗ୍ବିଜୟକୁ ନେଇକି ଆସିଛି। ହଁ, ତମେ ସେପଟେ ତମ କାମ ଆରମ୍ଭ କରିଦିଅ। ଆଜି ଚିହ୍ନିବେ ଏ ଆନି କେମିତିକା।
ସମୟ ଗଡ଼ି ଯାଉଛି ବରୁଣ, ଏବେ ଆମେ କ'ଣ କରିବା?
ମୋର ଯେତିକି ମନେ ପଡୁଛି, ଏଇଠୁ କିଛି ଦୂରରେ ଗୋଟେ ଗୋଦାମ ଘର ଅଛି, ଆଉ ଭାଉଜ ଯେମିତିକା କହୁଥିଲେ ସେଇଟା ଏକ୍ଜାକ୍ଟ ସେମିତିକା। କ'ଣ କହୁଛ, ସେଠିକି ଯାଇ ଦେଖିବା କି?
ପଚାରିବାର କ'ଣ ଅଛି ଏଥିରେ? ତାହେଲେ ଜଲ୍ଦି ଚାଲ।
କିନ୍ତୁ ଗୋଟେ କଥା ମନେ ରଖ, ସେଠି ପହଞ୍ଚିଲା ପରେ କେହି ତରତର ହେଇକି କିଛି ବି କରିବନି।
ହଁ, ଯଦି ସତରେ ସେଠି ଆମକୁ କାହ୍ନା ମିଳିଛି ତାହେଲେ ଆମକୁ ବହୁତ ସାବଧାନ ହେଇକି କାମ କରିବାକୁ ପଡ଼ିବ।
ମୁଁ ଦିଗ୍ବିଜୟଙ୍କୁ ବାରମ୍ବାର ବୁଝେଇଲା ପରେ ବି ସେ କହୁଛନ୍ତି ସେ ମୋତେ ବାହା ହେବାକୁ ଚାହାନ୍ତିନି। ଏବେ ଆପଣମାନେ କୁହନ୍ତୁ ମୁଁ କ'ଣ କରିବି?
ଦିଗ୍ବିଜୟ ଏଠି? କିନ୍ତୁ ସେ ତ ହସ୍ପିଟାଲରେ ଥିଲା।
ବାହାନା କରୁଥିଲା ଯେମିତି ଏ ବାହାଘରରୁ ତ୍ରାହି ପାଇଯିବ। ହେଲେ କିରଣ ବହୁତ ଚାଲାକର କାମ କଲା ଆଉ ତମ ପୁଅକୁ ନେଇ ଏଠିକି ଚାଲି ଆସିଲା। ଏବେ ତମେ ତମର ଦାୟିତ୍ୱ ତୁଲାଅ, ଏ ବାହାଘର କର, ନଚେତ୍।
ନଚେତ୍? ନଚେତ୍ କ'ଣ? ତମେ ମତେ ଧମକ ଦଉଛ?
ନା ନା ନା, ଆପଣଙ୍କୁ କିଏ ଧମକ ଦବ ଯେ? ଏତେ ସାହସ କାହାର ଅଛି କହିଲେ? ଆଳି ଆଣ୍ଟି ତ ଆପଣଙ୍କୁ ଆପଣଙ୍କ କର୍ତ୍ତବ୍ୟ କରିବାକୁ କହୁଥିଲେ, ନହେଲେ ପୁଣି ଥରେ ଆମ ହାତରୁ ସୁଯୋଗ ଚାଲିଯିବ।
ଭାଉଜ ଏଥର ଏମାନଙ୍କ ପ୍ଲାନ୍ରେ ସାମିଲ ନୁହନ୍ତି। ଏସବୁ କାମ କରିଛନ୍ତି କିରଣ ଆଉ ଆଳିଅପା। ଠିକ ଅଛି, ଏବେ ଏମାନେ ଆମ କରାମତି ଦେଖିବେ। ମଣ୍ଟି କହିଥିଲା ଏଇ ଦିଟା ବମ୍ରେ ନିଆଁ ଲଗେଇକି ଏମାନଙ୍କ ଆଡ଼କୁ ଫୋପାଡ଼ିବାକୁ ପଡ଼ିବ। ୟା ଧୂଆଁରେ ସମସ୍ତେ ବେହୋସ ହୋଇଯିବେ। ଏଇ ସୁଯୋଗରେ ମୋତେ ଦିଗ୍ବିଜୟକୁ ଏଠୁ ନେଇଯିବାକୁ ପଡ଼ିବ।
Welcome my dear sister. ଏଠି ଗୋଇନ୍ଦାଗିରି କରିବା ବନ୍ଦ କର ଆଉ ଆମ ସାଙ୍ଗରେ ଆସି ଦେଖ କିରଣ ଆଉ ଦିଗ୍ବିଜୟର ବାହାଘର। ଚାଲ।
ଏବେ ବାହାଘର ଆରମ୍ଭ କରିବା।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।